ଯେତେ ଯେତେ ହଁ ଭିତରେ।
ସେଟିଂ ହେଇକରି।
ଫଟୋଟା ଉଠେଇ ଦଉଛେ। ହଁ, ଦେଖ, ଇଆଡ଼େ ଦେଖ।
ସବେ ଦେଖ।
ପୁରା।
ହଁ।
ଗୋଟେ ଫଟୋ ନେଇ ଆସେ ଆଗେ। ଦେଖ, ଇଆଡ଼େ ଦେଖ।
ଜିରାଣୀ ଗୁରୁଜୀ ନେଗି ସାର୍, ପଟେଲ ସାର୍, ବିଓ ଅଫିସର କିରାଣୀ, ଅବସରପ୍ରାପ୍ତ ସିଆରସିସି ମାହାତ ସାର୍, ହିନ୍ଦୀ ଶିକ୍ଷକ ସାର୍ ଦାସ ଆଜ୍ଞା।
ତସ୍ମୈ ଶ୍ରୀ ଗୁରୁ ନମଃ। ମୁଁ ଲୀନା ବାରିକ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ସମସ୍ତଙ୍କୁ ଶୁଭ ସକାଳ। ଛାତ୍ରଛାତ୍ରୀଙ୍କ ଜୀବନରେ ଗୁରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ନିର୍ଦ୍ଦେଶ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ଏକ ଆଦର୍ଶ ମଣିଷ ହୋଇ ଗ୍ରହଣରୁ ଆମ ସମସ୍ତଙ୍କ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ପୁର୍ଣ ନେଗୀ ମହୋଦୟ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି। ଆମ ବିଦ୍ୟାଳୟକୁ ବଳରେ ସେ ଅତି ଜଟିଳ ବିଷୟକୁ ସରଳର ସହ ବୁଝାଇ ପାରିଥିଲେ।
Bariha sir, Badikota cluster CRCC Sahu sir, ଏହି ବିଦ୍ୟାଳୟର ଚେୟାରପର୍ସନ ମହୋଦୟ ପ୍ରଧାନ ସାର୍ ଏବଂ ବାଦିକଟା ବନପାଲି ପ୍ରାଥମିକ ବିଦ୍ୟାଳୟର।
जात ना पूछो साधु की। ଆଜିକାର ଏ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଶ୍ରୀଯୁକ୍ତ ପୁର୍ଣ ନେଗୀ ସାର୍, ଉପସ୍ଥିତ ଆମ ପାଇକମାଲ ବ୍ଲକର ଶିକ୍ଷା ପରିବାରର ମୁଖିଆ ଶ୍ରୀଯୁକ୍ତ ସୁନା ସାର୍, ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜୀ ବୃନ୍ଦ, ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମ୍ମୁଖ ଭାଗରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବୃନ୍ଦ।
କରୁଥିଲେ ଏଇ କ୍ଲଷ୍ଟର ପାଇଁ, ଆମ ବାଲିକଟା କ୍ଲଷ୍ଟର ପାଇଁ ସାର୍ ଗୋଟେ ଲିଡର ସଦୃଶ ଥିଲେ। ସାର୍ ଯେଉଁ ଜାଗାକୁ ଆମ କ୍ଲଷ୍ଟରର ଶିକ୍ଷକମାନଙ୍କୁ ନେବା ପାଇଁ ମଧ୍ୟ ଚାହୁଁଥିଲେ, ଏପରିକି ସାର୍ଙ୍କ ଇଚ୍ଛାରେ ଆମ କ୍ଲଷ୍ଟରରେ ଦୁଇଥର କ୍ଲଷ୍ଟର ଲେଭେଲରେ ମାସ୍ ଗୋଟେ ପିକନିକର ମଧ୍ୟ ସାର୍ଙ୍କର ଲାଗି ଆୟୋଜନ ହୋଇପାରିଛି। ଦୁଇଥର ଆମର କ୍ଲଷ୍ଟର ଲେଭେଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କ ଜରିଆରେ ଆମେ ପିକନିକ ମଧ୍ୟ ଯାଇଛୁ। ନିଜର ପରିବାରରେ ନିଜର ଗୋଟେ ଆଦି ବାଦିକଟା କ୍ଲଷ୍ଟରର ଗୋଟେ ପରିବାର, ଗୋଟେ ଷ୍ଟ୍ରଙ୍ଗ ପରିବାରକୁ କୋମଳ ହୃଦୟରେ ଆମକୁ ଗଢ଼ି ଆମର ପିତା ତୁଲ୍ୟ ସେ ଆମର ଥିଲେ। ଏବଂ ଯଦି ଆମେ ତାଙ୍କର ଏହି ରହଣି କାଳ ଭିତରେ ତଥା କିଛି ଯଦି ମୁଁ ଭୁଲ କରିଥାଏ ସାର୍ଙ୍କ ପାଇଁ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀ ସାର୍ମାନଙ୍କୁ ମୁଁ ଏତିକି କହିବି, ତାଙ୍କର ସହୃଦୟରେ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଏଇ ମୁଁ ଶେଷରେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଅଛି ତାଙ୍କର କର୍ତ୍ତବ୍ୟନିଷ୍ଠା, ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର ପ୍ରତ୍ୟେକ ଗୁଣରେ ଶହ ଶହ ଶିକ୍ଷାର୍ଥୀଙ୍କର ଜୀବନକୁ ସେ ଗଢ଼ିଛନ୍ତି। ଏହା ସହିତ ସେହି ଆମ କ୍ଲଷ୍ଟରରେ ଯେତେ ବି ଶିକ୍ଷକ ଅଛନ୍ତି, ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଅଛି। ଯେଉଁ ଗାଁରେ ସେ ଶିକ୍ଷକତା କରୁଥିଲେ, ସେହି ଗାଁର ସମସ୍ତ ଲୋକମାନଙ୍କ ସହିତ ସୁସମ୍ପର୍କ ଅଛି, ସମସ୍ତଙ୍କର ସେ ଆଦରଣୀୟ ହୋଇଛନ୍ତି। ମୁଁ ମଧ୍ୟ ତାଙ୍କର ସହକାରୀ ଭାବେ ଗୋଟିଏ ସ୍କୁଲରେ 6
ଉପସ୍ଥିତ ଥିବା ମାହାର ସାର୍, ଉପସ୍ଥିତ ଥିବା ଆମର ରିଟାୟାର୍ଡ ହିନ୍ଦୀ ଶିକ୍ଷକ, ଆମର ବାଦିକଟା ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଆମର SMC କମିଟିର ଚେୟାରମ୍ୟାନ୍, ତତ୍ସଙ୍ଗେ ସଙ୍ଗେ ମୋର ସହକର୍ମୀ ଶିକ୍ଷକ ବୃନ୍ଦ ଏବଂ ସର୍ବୋପରି ଏ ଗାଁର ଯେଉଁ ଭଦ୍ରମଣ୍ଡଳୀ ଅଛନ୍ ଏବଂ ସର୍ବଶେଷରେ ଛୋଟ ଛୋଟ କୁନି କୁନି ଛୁଆ ଛୁଇମାନେ ଯେଉଁମାନେ କି ଅଛ, ଯାହାମାନଙ୍କର ଲାଗି ଲାଗୁଛି ଯେ ପ୍ରକୃତରେ ଆମେ ଗୋଟେ ସ୍କୁଲରେ କରୁଛୁ ଭାଇ। ଆଇ କି ନାଇଁ ଛୁଆମାନେ କହ? ତମକୁ ଛାଡ଼ିଦେଲେ ସ୍କୁଲ ଭାଇ ଲାଗବା? ଲାଗବା? ଯେନ୍ ସ୍କୁଲରେ ଛୁଆ ନାଇଁ ସେଟା ସ୍କୁଲ ଆଜ୍ଞା ଆଏ କି ନାଇଁ? ସେ ଏନ୍ତା ବାଗିରେ ତାକେ ଶିକ୍ଷକ ନାଇଁ କୁହାଯାଏ। ଆପଣ ଦେଖିଥିବେ ବହୁତ ଗୁଡ଼ିଏ ବଢ଼ିଆ ଛୋଟ ଛୋଟ ଛୁଆମାନଙ୍କର ସିଙ୍ଗେନ ପୁଛବାଠୁ, ଝାଡ଼ା ଗଲେ ଛୁଚାବାଠୁ ଆରମ୍ଭ କରିକିରି ସବୁ କାମ ଯେନ୍ କରସୁଁ ଆମେ, ଏବଂ ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମରେ ନିର୍ଦ୍ଦିଷ୍ଟ ନୀତି ନିୟମରେ ତାଙ୍କର ସୁବିଧା ଅସୁବିଧା, ତାଙ୍କର ସୁଖ ଦୁଃଖ, ତାର ବାବଦରେ ମୁଁ ଟିକେ ବହୁତ କିଛି ମୋତେ ଲାଗ୍ସି ମୁଁ ଅଙ୍ଗେ ନିଭେଇଛେ ଭାଇ ଲାଗ୍ସି। ଯାହା ବି ହଉ, ଆମର ଗହଣରେ ଜଣେ ବରିଷ୍ଠ ଶିକ୍ଷକ ଆସିছে ଏବଂ ଇ ଅବସରରେ ଆମେ ସପତ୍ନୀକ ଇନେ ଉପସ୍ଥିତ ଅଛୁ। ତେଣୁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଯେ ସାର୍ଙ୍କର ଫେରୱେଲରେ, ଅବସରକାଳୀନ ସଭାରେ ଆମେ ମୋର ସ୍ତ୍ରୀ ସହିତ ଆମେ ଉପସ୍ଥିତ ରହିଛୁ। ଏଇଟା ମୋର ଲାଗି ପରମ ସୁଖ। ଅଛି ମୁଇଁ ଶିକ୍ଷକ ହିସାବରେ ସୁସ୍ଥତା ଅଛି, ସମାଜରେ ପରିବର୍ତ୍ତନ କରିବା ଯେ ମୂଳ ଲୋକ ଶିକ୍ଷକତାର ଯେ ମୂଳ ପିଣ୍ଡ ଅଛି, ତାକେ ବଜାୟ ରଖୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇମା ତଥା ସୁନା ମ୍ୟାଡ଼ାମ, ଉପସ୍ଥିତ ବାଲିକଟା କ୍ଲଷ୍ଟରର CRCC ମହୋଦୟ, ମାନନୀୟ ଅବସରପ୍ରାପ୍ତ CRCC Mahar sir, ଗ୍ରାମର ପରିଚାଳନା କମିଟିର ସମସ୍ତ ସଭ୍ୟ ତଥା ମୁଇଁ ଲହଣ୍ଡିପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। ଆଉ ସେହିଦିନ ଏହିପରି କୋମଳମତି ଛାତ୍ରଛାତ୍ରୀମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ସେହି କୋମଳମତି ଛାତ୍ରଛାତ୍ରୀମାନଙ୍କ ଗହଣରେ ମୁଁ ବିଦାୟ ନେଉଛି ଶିକ୍ଷକତା ଜୀବନରୁ। ଆଉ ବୋଧେ ମୁଁ ଭୁଲିଗଲି ମୋର ଆଞ୍ଚଳିକ ସାଧନା କେନ୍ଦ୍ରର ସମସ୍ତ ପୂଜ୍ୟ ଗୁରୁକୁଳ ବୃନ୍ଦ। ଆଜି ମୁଁ ଆପଣମାନଙ୍କ ପାଖରୁ ମୋର ଶିକ୍ଷକତା ଜୀବନରୁ ଅବସର ନେଉଛି। ମୁଁ କହିବି, ଶିକ୍ଷକତା ଜୀବନ ଏକ ପବିତ୍ର ନିର୍ମଳ ଅଟେ ଏବଂ ସେହି ପବିତ୍ର ନିର୍ମଳ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ଆମେ ନିଜେ କହିପାରିବା ନାହିଁ ଯେ ଆମେ ଜଣେ ଉତ୍ତମ ଶିକ୍ଷକ ବୋଲି। ଯେଉଁଠାରେ ଆମେ ଶିକ୍ଷକତା କରୁ, ଯେଉଁଠାରେ ଆମେ ଶିକ୍ଷାଦାନ କରୁ, କେବଳ ସେହି ଗାଁର ଛାତ୍ରଛାତ୍ରୀ ଏବଂ ସେଇ ଗାଁର ଅଭିଭାବକ ମାନେ ବିଚାର କରିବେ ଜଣେ ଶିକ୍ଷକ କ'ଣ ଅଟେ, ସେଇଟା ଆମେ ନିଜେ ବି କହିପାରୁ। ମୁଇଁ ଯେତେବେଳେ କି ଗାଁକେ ଆସିନି 2022 13 ତାରିଖ ଜୁଲାଇ ମାସ, ହୁଏତ ମୋତେ ଟିକେ କଷ୍ଟ ଅନୁଭବ ଲାଗୁଥିଲା, କାହିଁକି ମୁଇଁ ଶହ ଶହ ଛାତ୍ରଛାତ୍ରୀ ଭିତରେ ଥିଲି। ବନ୍ଧୁମାନଙ୍କୁ ମୋ ହୃଦୟ ସହିତ ଅନୁରୋଧ କରୁଛି, ସହୃଦୟ ସହିତ ଭୁଲିଯିବେ। ମୋର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିବି, ମୋର କିଛି ଦୋଷ ତ୍ରୁଟି ଥିଲେ ମାଫ କରିବେ ଏବଂ ଏଇ ଗାଁର ଭଦ୍ର ବ୍ୟକ୍ତି ଜ୍ଞାନୀମାନଙ୍କୁ ବି ମଧ୍ୟ ମୋର କଥା ନେଇ ଅନୁରୋଧ କରିବି। କିଛି ଯଦି ଭୁଲ କରିଥାଏ ମୋର ଶିକ୍ଷାଦାନ କ୍ଷେତ୍ରରେ, ମୋର ଆସିବା ଯିବା କ୍ଷେତ୍ରରେ କିମ୍ବା କୌଣସି ପ୍ରକାର ଖରାପ ବ୍ୟବହାର କରିଥାଏ, ତାହେଲେ ଏହି ଗାଁର ଗୋଟିଏ, ଏହି ମାଟିର ଗୋଟିଏ ପୁଅ, ଏହି ମାଟିର ଗୋଟିଏ ସନ୍ତାନ ବୋଲି ସମସ୍ତେ ଭୁଲିଯିବେ, ଏହା ମୋର ଅନୁରୋଧ। ଏବଂ ଶେଷରେ ଏହି ଗାଁର ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏହି ମୋର ଆଦରଣୀୟ କୋମଳମତି ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଉ, ଶିକ୍ଷା ଦିଗରେ ଆଗେଇ ଯାଅ, ଗାଁର ସୁନାମ ରଖ ଏବଂ ମୋର ଆଶୀର୍ବାଦ ତାଙ୍କର ସାଙ୍ଗେ ଥାଉ। ସେମାନେ ଜଣେ ଜଣେ ଭବିଷ୍ୟତର ସୁନାଗରିକ ହୋଇ ଏହି ଦେଶର ଉନ୍ନତି ପଥରେ ଆଗେଇ ଯିବେ, ତାହା ହିଁ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଏବଂ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ପୁର୍ଣ ନେଗୀ, ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣଙ୍କ ଶିକ୍ଷକତା ଜୀବନ ଆରମ୍ଭ ହୁଏ ତାରିଖ 9/5/1990 ଲହଣ୍ଡିପୁର ପ୍ରାଥମିକ ବିଦ୍ୟାଳୟ ଓ ପରେ ଲୋହରାକୁଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶୁକ୍ଲିପାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଶେଷରେ କଣ୍ଡପାଲି ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରନ୍ତି 13/7/2022, ଯେଉଁଠାରେ ପୂର୍ଣ୍ଣ ସମର୍ପଣ ମନୋଭାବରେ କାର୍ଯ୍ୟ କରନ୍ତି ଆଜି 31/10/2025 ସୁଦ୍ଧା। ଶିକ୍ଷକତାକୁ ବ୍ରତ ଭାବେ ଗ୍ରହଣ କରି ସେବା ପ୍ରଦାନ କରି ସମସ୍ତ ଅନୁଷ୍ଠାନକୁ କରିଥିଲେ କାଳଜୟୀ। ଶିକ୍ଷକ ଜୀବନକୁ ପ୍ରାଣ ଭରି ଭଲ ପାଉଥିବା ଜଣେ କର୍ମଯୋଗୀ ସ୍ମରଣୀୟ। ଏଣୁ ଆଜିର ଏହି ଭବ୍ୟ ଭୌତିକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆପଣଙ୍କର ଆଶୀର୍ବାଦ କାମନା କରିବା ସହିତ ଦୀର୍ଘାୟୁ ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶ୍ରଦ୍ଧା ଏବଂ ସମ୍ମାନ ସହ ଆପଣଙ୍କ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଓ ସମସ୍ତ ବସିଯିବେ।
ଆସନ୍ତାକାଲିଠୁ ଆପଣଙ୍କ ସାଙ୍ଗରେ ଆରେ ଛୁଆମାନେ ଖୁସି ତ? ମୁଁ ତ ସାର୍।
ଆପଣ ନିଜ ଗାଁ ସରେଇକେଲାରେ 6/10 1965 ମସିହାରେ ଭୂମିଷ୍ଠ ହୋଇ ଚଳତାପାଲି ଆଦିବାସୀ ଆଶ୍ରମରେ ହାଇସ୍କୁଲ, ନୃସିଂହନାଥ ଆଦିବାସୀ ଓ ହରିଜନ ବିଦ୍ୟାଳୟଠାରେ ତଥା ଅଞ୍ଚଳ କଲେଜ ପଦ୍ମପୁରରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆପଣ ପ୍ରଥମେ ଚାକିରି ଜୀବନ 9/5/1990ରେ ଲହଣୀପୁର ପ୍ରାଥମିକ ବିଦ୍ୟାଳୟ, ଲୋହରାକୋଟ ଉପ୍ରା ବିଦ୍ୟାଳୟ, ଶୁକ୍ଲିପାହାଡ଼ ଉପ୍ରା ବିଦ୍ୟାଳୟ ତଥା ପରିଶେଷରେ 2022 ଜୁଲାଇ ମାସରୁ 30/10/2025 ଅବସର ପର୍ଯ୍ୟନ୍ତ ଗଣ୍ଡପାଲି ଉପର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ। ଆପଣ ଜଣେ ସରଳ, ନିଷ୍କପଟ, ଅମାବିୟ, ସ୍ପଷ୍ଟବାଦୀ ଏବଂ ଛାତ୍ରବତ୍ସଳ ଶିକ୍ଷକ ଅଟନ୍ତି। ଆପଣଙ୍କର ଶିକ୍ଷକ ରୂପେ ପ୍ରାୟ ଚାରୋଟି ସ୍କୁଲରେ ଶିକ୍ଷାଦାନ କରି ସମାଜର ଭବିଷ୍ୟତ ନାଗରିକମାନଙ୍କୁ ନବଜୀବନ ପ୍ରଦାନ କରିବା ସହିତ ନିଜର କୋମଳ ବ୍ୟବହାର ହେତୁ ବେଶ ଲୋକପ୍ରିୟ। ନିଜର କର୍ମନିଷ୍ଠା ଆପଣଙ୍କୁ ତେଜସ୍ୱୀ ଏବଂ ଯଶସ୍ୱୀ ଭାବରେ ପରିଚିତ କରାଇଛି। ଯଦିଓ ଆପଣ ଆମ ଗାଁର 3 ବର୍ଷ ସେବା ପ୍ରଦାନ କରିଛନ୍ତି, ହୃଦୟ ବିଦାରକ। ଏହା ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ କାର୍ଯ୍ୟ ନିବୃତ୍ତ ପରେ ମଧ୍ୟ ଆପଣଙ୍କର ଆନ୍ତରିକତା ଏବଂ ସହଯୋଗ ନିଶ୍ଚୟ ରହିବ ବୋଲି ବିଦ୍ୟାଳୟ ତଥା ଗ୍ରାମବାସୀ ଆଶା ପ୍ରକାଶ କରନ୍ତି। କାମନା କରୁଛୁ। ଆପଣଙ୍କ ମୁକାବିଲାତି ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟି।
ଇଆଡ଼ୁ ଟିକେ ସାମ୍ନାନୁ ଦେଖ ନ, ଫଟୋ ଉଠବା ସାମ୍ନାନୁ ସାଇଡ୍ ସାଇଡ୍।
ଶିକ୍ଷକ ସୁମିଲି ତାଙ୍କୁ ଅନୁରୋଧ କରିବି, ସେ ବିଦାୟୀ ସଙ୍ଗୀତ ଗାନ କରିବେ। ଟିକେ ସମସ୍ତେ ବସିଯିମା। ବର୍ତ୍ତମାନ ଆମ ସହକାରୀ ଶିକ୍ଷକ ନିରାକାର ଆଜ୍ଞାଙ୍କୁ କହିମି।
ମୁଖ୍ୟ ଅତିଥି ଆମ ପାଇକମାଲ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ଶ୍ରୀମତୀ ସୁନା ମହୋଦୟା, ଅବସରପ୍ରାପ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗୋଲମଣି ମାହାର ମହୋଦୟ, ଏହି ବିଦ୍ୟାଳୟର ପରିଚାଳନା ସଭାପତି ଶ୍ରୀମାନ ଓମ ପ୍ରକାଶ ପ୍ରଧାନ ମହୋଦୟ ତଥା ଏ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଭଦ୍ରା ନେଗୀ ମହୋଦୟା ଏବଂ ଏହି ଗଣ୍ଡପାଲି ଗାଁର ଭଦ୍ର ବ୍ୟକ୍ତି ଏବଂ ଅଭିଭାବକ ଅଭିଭାବିକା ମହୋଦୟ, ତତ୍ସହିତ ବାଦିକଟା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରିଛି ଏବଂ ପୁଣି ଥରେ ବିଦାୟୀ ଶିକ୍ଷକ ଶ୍ରୀମାନ ପୁର୍ଣ ନେଗୀ ମହୋଦୟଙ୍କୁ ସମାପ୍ତ କରିବି। ଧନ୍ୟବାଦ।